ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଡିବେଟ୍ ଟାଇମ୍ରେ ଆଜି ସ୍କୁଲ ଖୋଲିବା ପ୍ରସଙ୍ଗକୁ ନେଇ ଆଲୋଚନା। ଆସନ୍ତାକାଲି ରାଜ୍ୟର ସରକାରୀ ଏବଂ ବେସରକାରୀ ସ୍କୁଲ ଖୋଲିବ। ବିଶେଷ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ନେଇ ଏସ୍ଓପି ମଧ୍ୟ ରାଜ୍ୟ ସରକାର ଜାରି କରିଛନ୍ତି। ଯେପରିକି ଗୋଟିଏ ସ୍କୁଲରେ ବା ଗୋଟିଏ କ୍ଲାସ୍ରେ 25 ଜଣ ସର୍ବାଧିକ ପିଲା ବସିପାରିବେ, ତାଙ୍କ ଭିତରେ 5 ଫୁଟର ଦୂରତା ରହିବ। ପ୍ରତିଦିନ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍କୁଲ କ୍ୟାମ୍ପସ୍ ସହିତ ବୈଠକଖାନା, ଖେଳ ପଡ଼ିଆ ଏଭଳି ସବୁକିଛିକୁ ସାନିଟାଇଜ୍ କରାଯିବ ଏବଂ ବିଶେଷ କରି ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ପିଲାମାନେ ମଧ୍ୟ ମାସ୍କ ପିନ୍ଧି ସ୍କୁଲ ଆସିବେ, ମାସ୍କ ପିନ୍ଧି କ୍ଲାସରୁମ୍ରେ ବସିବେ। ପୂର୍ବ ଭଳି ଯାହା ସିଲାବସ୍ ରହିଥିଲା ତାକୁ 30% ଏଥର କମାଯାଇଛି। ଯାହା ସରକାରଙ୍କର ପୂର୍ବରୁ ଘୋଷଣା ଥିଲା, ସେହି ଅନୁସାରେ 70% ସିଲାବସ୍କୁ ଆସନ୍ତା 100 ଦିନ ବା 3 ମାସ ମଧ୍ୟରେ ସମ୍ପନ୍ନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପରୀକ୍ଷା ହେବ। ତେଣୁ ମୋଟାମୋଟି ଭାବରେ ଏଇ 100 ଦିନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହିବ, ଯେଉଁ ପିଲାମାନେ ଆସିବେ ବା ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଇବା ପାଇଁ। ଦ୍ୱିତୀୟ କଥା ହେଲା କୋର୍ସ ସାରିବା ପାଇଁ। ତୃତୀୟ କଥା ହେଲା ପରୀକ୍ଷା ପାଇଁ ସେମାନଙ୍କୁ ତତ୍ପର କରାଇବା ପାଇଁ ବା ପ୍ରସ୍ତୁତ କରାଇବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ କରୋନା ସମୟରେ ସ୍କୁଲ ଖୋଲୁଛି, ସେତେବେଳେ ସାମାଜିକ ଦୂରତା ଅବଲମ୍ବନ କରିବା କେତେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଯେଉଁ ସ୍କୁଲରେ 300 400 ପିଲା ଅଛନ୍ତି, ଯେଉଁଠି 5ଟା ବା 6ଟା ସେକ୍ସନ୍ ହେଉଥିଲା, ସେଇଠି ସମ୍ଭବତଃ 15ଟି ସେକ୍ସନ୍ ମଧ୍ୟ ହେଇପାରେ, କାରଣ ଯେହେତୁ 25 ଜଣ ପିଲା ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏସବୁ ଦିଗକୁ ନେଇ ଆଜିର ଆଲୋଚନା। କାଲି ଖୋଲିବ ସ୍କୁଲ। ରାଜ୍ୟ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି, ଆସନ୍ତାକାଲି ସ୍କୁଲ ଖୋଲିବା ନେଇ ଜାନୁଆରୀ 8ରୁ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ଶେଷ କରିଛନ୍ତି ସରକାର। ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ତା ସହିତ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରି କ୍ଲାସରୁମ୍ରେ କିଭଳି ପାଠ ପଢ଼ାଯାଇପାରିବ, ସେ ନେଇ ମଧ୍ୟ ଟ୍ରେନିଂ ଦିଆଯାଇଛି। ଆଉ ତା ସହିତ ଆଉ ଗୋଟିଏ ଦିଗ ହେଲା, ଯେଉଁ ପିଲାମାନେ ପଢ଼ିବା ପାଇଁ ଆସିବେ ବା ଯେଉଁ କୋର୍ସ ରହିଛି ତାକୁ 100 ଦିନ ମଧ୍ୟରେ ବା 100 ଦିନିଆ ଶିକ୍ଷାବର୍ଷ ଯାହାକୁ କୁହାଯାଉଛି କିଭଳି ସରିବ, ତା ପାଇଁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ବା ତାଲିମ ବି ଦିଆଯାଇଛି। ଏବଂ ଏହି ସମୟ ମଧ୍ୟରେ ଆଉ ଗୋଟିଏ କଥା ହେଲା ଯେ ଅଫଲାଇନ୍ରେ କ୍ଲାସ୍ ହେବା ସହିତ ଅନଲାଇନ୍ରେ ପୂର୍ବରୁ କିଛି ସ୍କୁଲରେ ଯେଉଁ କ୍ଲାସ୍ ଚାଲିଥିଲା ତା ବି ଜାରି ରହିବ। କିନ୍ତୁ ମୋଟାମୋଟି ଭାବରେ ଯଦି ଦଶମ ଶ୍ରେଣୀ କଥା ଦେଖିବା ଆଉ ଦ୍ୱାଦଶ ଶ୍ରେଣୀ କଥା ଦେଖିବା, ସେଇ ପିଲାଙ୍କ ପାଇଁ ପରୀକ୍ଷାକୁ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ବା ତାଙ୍କର ତାଲିମ ପ୍ରକ୍ରିୟାକୁ ସମ୍ପନ୍ନ କରିବା ପାଇଁ ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସେତିକି ମାତ୍ରାରେ କେଉଁଠି ନା କେଉଁଠି ଏଇ ଯେଉଁ 3 ମାସ, ଆଗାମୀ 3 ମାସ ରହିଲା, ଅଧିକ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ। ଏବଂ ଗତ 8-9 ମାସ ଧରି ଯେଉଁଭଳି ଭାବରେ ଚାଲିଥିଲା, ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ରହିଛି ବା ଭିତ୍ତିଭୂମି ରହିଛି, ଯେଉଁ ଯେଉଁ ସୁବିଧା ସେମାନଙ୍କ ପାଖରେ ଉପଲବ୍ଧ ଥିଲା, ସେଇ ସେଇ ସୁବିଧା ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରହିବ। ଅର୍ଥାତ୍ ଅନଲାଇନ୍ କ୍ଲାସ୍ ଜାରି ରହିବ। ଅଫଲାଇନ୍ରେ ସବୁ ସ୍କୁଲରେ ଯେଉଁ ସରକାରୀ ହେଉ ବେସରକାରୀ ହେଉ ପାଠ ପଢ଼ାଯିବ। କିନ୍ତୁ ଏବେ ଏଇ ଏସ୍ଓପି ପାଳନ କରି ପାଠ ପଢ଼ାଇବା କେତେ ଦୂର ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜିଂ ହେବ ବା କେତେ ଦୂର ତାହା ସହଜ ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ଚିନ୍ତା। ତେବେ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଏବଂ ପଙ୍କଜ ଦାସ, ପ୍ରଧାନ ଶିକ୍ଷକ, ବାଲେଶ୍ୱର ପୋଲିସ ହାଇସ୍କୁଲର, ବାଲେଶ୍ୱରରୁ ଆମ ସହିତ ରହିବେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନନ୍ଦିଘୋଷ ଟିଭିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଆସନ୍ତାକାଲି ସରକାରୀ ଏବଂ ବେସରକାରୀ ସ୍କୁଲ ଖୋଲିବ, ଯେଉଁଥିପାଇଁ ଏସ୍ଓପି ମଧ୍ୟ ରାଜ୍ୟ ସରକାର ଜାରି କରିଛନ୍ତି। ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କ ମତାମତ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁ 100 ଦିନିଆ ଶିକ୍ଷାବର୍ଷ, 30% ସିଲାବସ୍ କମାଗଲା 70%କୁ ସମ୍ପନ୍ନ କରିବା ପାଇଁ, ୟାର ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
କିଛି ଅସୁବିଧା ନାହିଁ। ପ୍ରଥମତଃ ଗୋଟେ ଅସ୍ୱାଭାବିକ ପରିସ୍ଥିତି, କରୋନା ମହାମାରୀ ଯେଉଁ ପ୍ରକାର କାୟା ବିସ୍ତାର କଲା, ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ଖାଲି ଏଇଟା ଓଡ଼ିଶା କେସ୍ରେ ନୁହେଁ, ଏଇଟା ଗୋଟେ ସାର୍ବଜନୀନ ସମସ୍ୟା, ୟୁନିଭର୍ସାଲ ପ୍ରୋବ୍ଲେମ୍। ସାରା ପୃଥିବୀ କୋଭିଡ଼ରେ ଆକ୍ରାନ୍ତ ହେବା ଫଳରେ ଶିକ୍ଷା ସବୁଠାରୁ ବେଶୀ ପ୍ରଭାବିତ ହେଲା ଏବଂ ଦୀର୍ଘ 10 ମାସ ଧରି ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହେଇଛି। ଭାରତରେ କିଛି କିଛି ଶିକ୍ଷାନୁଷ୍ଠାନ ଆଜି ମଧ୍ୟ ଖୋଲିଛି। ପଞ୍ଜାବରେ ମୁଁ ଦେଖୁଥିଲି, ପଞ୍ଜାବ, ହରିୟାଣା, ଡେଲିରେ ଖୋଲିଛନ୍ତି ଆଜି ସେମାନେ। ଆମର କାଲି ଖୋଲୁଛି। ମୁଁ ତ ଏହାକୁ ସ୍ୱାଗତ କରିବି। ସରକାର ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଉଚିତ ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ ଗୋଟିଏ କଥା ବିଭିନ୍ନ ମଞ୍ଚରେ ମଧ୍ୟ କହି ଆସୁଛି, ଏଇଠି ମଧ୍ୟ କହିବାକୁ ଚାହିଁବି ଯେ ଆମର ଯେଉଁ ଏସ୍ଓପି ଜାରି କରାହେଇଛି ବା WHO guideline ଯେଉଁ ଅଛି, ସାମାଜିକ ଦୂରତା ଆପଣଙ୍କର 6 ଫୁଟ ରହିବ, ଆପଣଙ୍କର ସାନିଟାଇଜେସନ୍ ହେବ, ମାସ୍କ ପରିଧାନ କରିବେ ଏବଂ ହେବା ଫଳରେ କ'ଣ ହେବ, ଗୋଟିଏ ସେକ୍ସନରେ ଯେଉଁଠି ଧରନ୍ତୁ 40ଟି ପିଲା ଥିଲେ, ସେଇଠି ନ୍ୟାଚୁରାଲି 20ଟି ବା 15ଟି ପିଲାରେ ସେ କ୍ଲାସ୍ଟି ଚାଲିବ। ସେଇ ସେକ୍ସନଟି ଯଦି 15 20ରେ ଚାଲିବ, ତାହେଲେ ବେଶୀ ସେକ୍ସନ୍ ହେବ ଏବଂ ବେଶୀ ସେକ୍ସନ୍ ହେଲେ ବେଶୀ ଶିକ୍ଷକଙ୍କର ଦରକାର ପଡ଼ିବ। ତେଣୁ ଭିତ୍ତିଭୂମିଟା ଆମର ସଜାଡ଼ିବା ନିହାତି ଦରକାର। ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ମାନେ ଉପଲବ୍ଧ ହେବା ଦରକାର ଏବଂ ପର୍ଯ୍ୟାପ୍ତ ସଂଖ୍ୟକ ମାନେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ଭିତ୍ତିଭୂମି ଦରକାର। କ୍ଲାସରୁମ୍ ମଧ୍ୟ ଅଧିକ ରହିବା ଦରକାର, ଆସବାବପତ୍ର ମଧ୍ୟ ଅଧିକ ରହିବା ଦରକାର, ଆଉ ଯାହା ଶିକ୍ଷା ସମ୍ବନ୍ଧୀୟ ଉପକରଣ ସେଗୁଡ଼ିକ ମଧ୍ୟ ବେଶୀ ପରିମାଣରେ ରହିବା ଦରକାର। ଏବଂ ଶିକ୍ଷକମାନେ ସମ୍ପୂର୍ଣ୍ଣ ରୂପେ ସଚେତନ ହେବା ଦରକାର। ସେମାନେ ନିଜ ବାପା ମା, ପିଲାଙ୍କର ବାପା ମା ଭଳି ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ନଜର ଦେଇ ସ୍କୁଲ ଯଦି ପରିଚାଳନା କରିବେ, କିଛି ଅସୁବିଧା ନାହିଁ, ହେଇପାରିବ। କୋଭିଡ଼ କମି ଆସିଲାଣି ଏବଂ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଶିକ୍ଷାଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ। କାହିଁକିନା ଯେଉଁ ଅନଲାଇନ୍ ଶିକ୍ଷାଦାନ ହେଲା, ସେ ଖାଲି ଗୋଟେ କାଗଜପତ୍ରରେ ହେଲା। ସେଥିରେ ମୁଁ ତ କହିବି 20% ପିଲା ସେଥିରେ ମାନେ ଫାଇଦା ପାଇଲେ କି ନାହିଁ। କାହିଁକି ନା ପାରମ୍ପରିକ ଶିକ୍ଷା ବା ଅଫଲାଇନ୍ ଶିକ୍ଷାର ଯେଉଁ ମହତ୍ତ୍ୱ, ସେଇଟା ଅନଲାଇନ୍ ଶିକ୍ଷାରେ କେବେ ହେଲେ ଉପଲବ୍ଧ ହେଇପାରିବ ନାହିଁ।
ଏବଂ ସେଇଟା ହିଁ ଆମେ ଦେଖିଲେ ବର୍ତ୍ତମାନ ସମୟରେ, ଯେଉଁ କଥା ଆପଣ କହିଲେ ଯେ ପାରମ୍ପରିକ ଶିକ୍ଷା ବା ସାମ୍ନାସାମ୍ନି ପାଠପଢ଼ାରେ ଯେଉଁଭଳି ଭାବରେ ଏକ ବିଲକୁଲ ବଡ଼ ଦିଗ ଅଛି, ତାକୁ କୋଉଠି ନା କୋଉଠି ଅନଲାଇନ୍ ଶିକ୍ଷା ପଦ୍ଧତିରେ ସମ୍ଭବତଃ ସେତେଟା ସୁଫଳ ମିଳିପାରିଲା ନାହିଁ।
ନିଶ୍ଚିତ ଭାବେ। ତାର ଗୋଟେ ଅଲଗା ପ୍ରକାର ଗୁରୁତ୍ୱ
ପଙ୍କଜ ଦାସ ଆମ ସହିତ ଅଛନ୍ତି, ପ୍ରଧାନ ଶିକ୍ଷକ, ବାଲେଶ୍ୱର ପୋଲିସ ହାଇସ୍କୁଲର। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ପ୍ରାଇମ୍ ଡିବେଟ୍ କାର୍ଯ୍ୟକ୍ରମକୁ। ଯେଉଁ ସ୍କୁଲ ଖୋଲିବା ପୂର୍ବରୁ କ୍ଲାସରୁମ୍କୁ ସାନିଟାଇଜ୍ କରିବା ଯେଉଁ ଯେଉଁ SOP ରାଜ୍ୟ ସରକାର ବା ଶିକ୍ଷା ବିଭାଗ ଜାରି କରିଛନ୍ତି, ଆପଣ ତୃଣମୂଳ ସ୍ତରରେ କିଭଳି ଭାବରେ ଦେଖୁଛନ୍ତି? ଆପଣଙ୍କ ସ୍କୁଲରେ ସେସବୁ ସମ୍ପନ୍ନ ହେଇଛି ଏବଂ କେତେ ପିଲା ପଢ଼ୁଛନ୍ତି? ଯେଉଁ ପୂର୍ବରୁ ଯେଉଁ ସବୁ ରହିଥିଲା ସେକ୍ସନ୍, ତାକୁ କିଭଳି ଭାବରେ ଆପଣ ବିଭକ୍ତ କରିଛନ୍ତି? କାରଣ ଆମେ ଷ୍ଟୁଡ଼ିଓରେ ଯେତେ ଆଲୋଚନା କଲେ ବି ତୃଣମୂଳ ସ୍ତରରେ ଆପଣମାନେ ହିଁ ତାକୁ ଇମ୍ପ୍ଲିମେଣ୍ଟ କରାଇବେ, ପିଲାଙ୍କୁ ପାଠ ଆପଣ ପଢ଼ାଇବେ। ତେଣୁ ସେଇ ଦିଗଟି ଆମେ ଜାଣିବା ପାଇଁ ଚାହୁଁଛୁ, କେତେ ଦୂର ପ୍ରସ୍ତୁତି ସେସବୁ ଦିଗରେ ହେଇଛି?
ଆମ ସ୍କୁଲରେ ତିନିଟା ସେକ୍ସନ୍ ଆମେ କରିଛୁ ଏବଂ ସାନିଟାଇଜ୍ କ୍ଲାସରୁମ୍, ଲାଇବ୍ରେରୀ, ପ୍ରତ୍ୟେକ ସିଟ୍ ଏବଂ common room, teachers common room, ପିଲାମାନଙ୍କର ପ୍ରତ୍ୟେକ ସିଟ୍, ପ୍ରତ୍ୟେକ ବେଞ୍ଚ ସିଟ୍କୁ ଆମେ ସାନିଟାଇଜ୍ କରିଛୁ। ତା ଛଡ଼ା ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଆମର ମ୍ୟୁନିସିପାଲିଟିରୁ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ସାନିଟାଇଜ୍ ଦଳ ପଠାଇ କାଲି ସାନିଟାଇଜ୍ କରିଦେଇଛନ୍ତି ଏବଂ ତିନିଟା କ୍ଲାସରୁମ୍ରେ ବିଭକ୍ତ କରିଛୁ, ତିନିଟା ସେକ୍ସନ୍ ଆମେ କରିଛୁ। ଯେଉଁ ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି, ଗୋଟେ ଦରଖାସ୍ତ ସେମାନେ ଦେଉଛନ୍ତି, ସମ୍ମତି ପ୍ରକାଶ କରୁଛନ୍ତି, ସେଇମାନଙ୍କୁ ନେଇକି ଆମେ କ୍ଲାସ୍ କରୁଛୁ। ଯେଉଁମାନେ ଚାହୁଁଛନ୍ତି ଗାର୍ଡ଼ିଆନ୍, ସେଇ ପିଲାମାନେ ଆସିବେ ଏବଂ ତାଙ୍କର ସିଟ୍ ଆଲଟିଂ କରିଛୁ, roll number wise seat allotting କରିଛୁ। Distance maintaining, social distance maintaining କରିକି ଆମେ ସିଟ୍ ଆଲଟମେଣ୍ଟ କରିଛୁ। ସମସ୍ତେ ମାସ୍କ ନେଇକି ଆସିବେ ଏବଂ ମାସ୍କ ମଧ୍ୟ ଆମ ସ୍କୁଲରେ ମହଜୁଦ ଅଛି, ଆମେ ମାସ୍କ ଦେବୁ। ସାନିଟାଇଜ୍ ମଧ୍ୟ ଆମେ ସାନିଟାଇଜ୍
ଆପଣ ଯେଉଁ କହୁଛନ୍ତି ଯେ ଯେଉଁ ବାପା ମା ଚାହୁଁଛନ୍ତି ସେମାନେ ଆସିବେ, ଏକଥା ବି ସରକାର କହିଛନ୍ତି।
ଏବଂ ଗାର୍ଡ଼ିଆନ ମିଟିଂ
ତେବେ ପ୍ରାଥମିକ ପର୍ଯ୍ୟାୟରେ କେତେ ପ୍ରତିଶତ ପିଲା ଆସିବା ନେଇ ଆପଣ ତ ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତଙ୍କୁ ସୂଚନା ଦେଇଥିବେ, ଅବଗତ କରାଇଥିବେ 8 ତାରିଖ ସ୍କୁଲ ଖୋଲୁଛି। ତେବେ ଏପର୍ଯ୍ୟନ୍ତ ସେଇ ପ୍ରତିଶତ କେତେ କହିପାରିବେ କି ସେମିତି?
ହଁ, 50% ପିଲା ସମ୍ମତ ଦେଇଛନ୍ତି ଆମ ସ୍କୁଲରେ ଯେ ଆସ୍ତେ ଆସ୍ତେ ମଧ୍ୟ ଇଏ ସଂଖ୍ୟା ବଢ଼ିବ ମୁଁ ଆଶା କରୁଛି। 50% ପିଲା ବର୍ତ୍ତମାନ ସମ୍ମତି ପ୍ରକାଶ କରିଛନ୍ତି ଏବଂ 10ଟାରୁ 4ଟା ମୁଁ ମଧ୍ୟ ରୁଟିନ୍ କରିଦେଇଛି। ତିନିଟା ଟାଇମ୍ ଟେବୁଲ୍, ତିନିଟା ସେକ୍ସନ୍ ପାଇଁ ଟାଇମ୍ ଟେବୁଲ୍ କରିଛି। ଏଟ୍ ଏ ଟାଇମ୍ ବିଜ୍ଞାନ କ୍ଲାସ୍ ହେବ ମାନେ ତିନି ଜଣ ଟିଚର ତିନିଟା କ୍ଲାସ୍କୁ ପଶିବେ ଏବଂ ଗଣିତ ହେବ ମାନେ ତିନି ଜଣ ଟିଚର ପଶିବେ। 100 ଦିନ କ୍ଲାସ୍ ହେବ, ଶନିବାର ରବିବାର ଛୁଟି ନାହିଁ ଏବଂ ପୁରା ପ୍ରତ୍ୟକ୍ଷ ଭାବେ ଆମେ ସମସ୍ତେ ସବୁ ଶିକ୍ଷକ ଆମ ସ୍କୁଲରେ ଆମେ ସଜାଗ ଅଛୁ ପିଲାମାନଙ୍କର ଯେମିତି ଅସୁବିଧା
ଆସିବେ ଆପଣଙ୍କ ପାଖକୁ। ଆମ ସହିତ କମଳା ପ୍ରସାଦ ମହାପାତ୍ର ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପଙ୍କଜ ଦାସଙ୍କ କଥା ଏବଂ ସେ ତାକୁ କିଭଳି ଭାବରେ ପିଲାଙ୍କର ଗାର୍ଡ଼ିଆନକୁ ସେମାନେ କହିବାଠୁ ଆରମ୍ଭ କରି ସ୍କୁଲରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ତାକୁ ମଧ୍ୟ କରୁଛନ୍ତି। କିନ୍ତୁ ୟା ଭିତରେ 2 ଦିନ ତଳେ କର୍ଣ୍ଣାଟକରୁ ଏକ ଖବର ଯେଉଁ ଆସିଥିଲା, 52 ଜଣ ଶିକ୍ଷକ ଗୋଟିଏ ସ୍କୁଲରେ ଯେତେବେଳେ ସଂକ୍ରମିତ ହେଲେ ଏବଂ ତାମିଲନାଡ଼ୁରୁ ଆଉ ଏକ ଖବର ଆସିଲା ଯେଉଁ ପ୍ରୋଜେକ୍ଟର କ୍ଲାସରୁମ୍, ଅର୍ଥାତ୍ ଆମେ ଯେଉଁ ମ୍ୟାନ୍ ପାୱାର ବା ଭିତ୍ତିଭୂମି କଥା ଆପଣ ଏଇଠି କହୁଥିଲେ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ଡିଜିଟାଲି ସେମାନେ ସେତିକି ବୋଧହୁଏ ସମ୍ପନ୍ନ, ଯେଉଁଥିପାଇଁ ସେମାନେ ଏକାଥରେ ଯେଉଁ ସେକ୍ସନ କଥା ଆମେ ଏଠି ଉଲ୍ଲେଖ କରୁଛନ୍ତି 25 ଜଣ 30 ଜଣ, ସେମାନେ ସେଭଳି ଭାବରେ କରୁଛନ୍ତି। ଆପଣଙ୍କୁ ବର୍ତ୍ତମାନ ସମୟ ଲାଗୁଛି କି ଆମକୁ ଏଇଥିରେ ଆଉ କିଛି ମଧ୍ୟ ଗବେଷଣା ବା ସାଧନର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ କୋଭିଡ଼ ଆମକୁ ବହୁତ ଶିକ୍ଷା ଦେଇଛି। ଆମେ ଯେଉଁ 10 ମାସ ବିତେଇ ଦେଲେ, ଏଇ 10 ମାସ ତ ମୁଁ କହିବି ସରକାରୀ ସ୍ତରରେ କିଛିଟା ପଦକ୍ଷେପ ନିଆଯାଇ ପାରିଲା ନାହିଁ ଡିଜିଟାଇଜେସନ୍ ପାଇଁ। ଡିଜିଟାଇଜେସନ୍ ପାଇଁ ଯଦି କରାଯାଇଥାନ୍ତା, ହୁଏତ ଗୋଟିଏ ସ୍କ୍ରିନ୍ରେ ଟିଚରମାନେ ପଢ଼େଇ ପାରିଥାନ୍ତେ, କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନ୍ ମାନେ ସେସନ୍ ବି କରାଯାଇ ପାରିଥାନ୍ତା, ସବୁ କରାଯାଇ ପାରିଥାନ୍ତା। ଏବଂ ଯେଉଁ ଆପଣଙ୍କର ଇନ୍ଆକ୍ସେସିବଲ୍ ଏରିଆ ସବୁ ରହିଛି, ଦୂର ଦୂରାନ୍ତ ଅଞ୍ଚଳ, କୋରାପୁଟ, ମାଲକାନଗିରି, କନ୍ଧମାଳ ଇତ୍ୟାଦି ଅଞ୍ଚଳ, ଯେଉଁଠିକି ଟାୱାର ନାହିଁ, ଇଣ୍ଟରନେଟ୍ ଆକ୍ସେସିବିଲିଟି ନାହିଁ, ସେଥି ମଧ୍ୟ ଇଣ୍ଟରନେଟ୍ ଆକ୍ସେସିବିଲିଟି ପ୍ରଦାନ କରାଯାଇ ପାରିଥାନ୍ତା। ତେଣୁ ଡିଜିଟାଇଜେସନ୍ କ୍ଷେତ୍ରରେ ଆମ ସରକାର ଏଇ ଯେଉଁ 10 ମାସ ଭିତରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ହୁଏତ ସେ ସବୁବେଳେ ଆଶାବାଦୀ ଥିଲେ ଯେ କୋଭିଡ଼ ଆଉ ରହିବ ନାହିଁ, ଖୁବ୍ ଶୀଘ୍ର ମାନେ ଏହାର ଅନ୍ତ ଘଟିବ ଏବଂ ସ୍ୱାଭାବିକ ଅବସ୍ଥା ଫେରିଆସିବ।
କିନ୍ତୁ ବର୍ତ୍ତମାନ ସମୟରେ ସେଭଳି ସ୍ଥିତି ଦେଖିବାକୁ ମିଳିଲା ନାହିଁ, ଯାହା ଆପଣ କହୁଥିଲେ।
ମିଳିଲା ନାହିଁ।
10 ମାସ ଧରି ଆମେ ଯେତେବେଳେ ଚାଲିଛନ୍ତି ଏବଂ ଆମେ ଯଦି ଭିଡ଼ିଓ କନଫରେନ୍ସିଂରୁ ଆରମ୍ଭ କରି ହଜାର ହଜାର କୋଟି ଟଙ୍କାର ବିଜନେସ୍ ଆମେ ଭିସିରେ ବା ଭିଡ଼ିଓ
ବହୁତ କିଛି କରି ହେଇପାରିଥାନ୍ତା।
କିନ୍ତୁ ଏଇଠି ଆଉ ଗୋଟିଏ ସାର୍ କଥା ରହୁଛି, ତାହା ହେଲା ଏଇ ଯେଉଁ କୋର୍ସ କମ୍ପ୍ଲିସନ୍, ଯେଉଁଟା ଆପଣ କହୁଥିଲେ, ଶନିବାର ରବିବାର ଆମେ ଯଦି ଛୁଟି ବାତିଲ ବି କରୁଛନ୍ତି, ସେଭଳି କିଛି ବଡ଼ ପ୍ରେସର ରହୁଛି ନା ଜେନେରିକ୍ ପ୍ରୋସେସରେ ଆମେ ତାକୁ ସମ୍ପନ୍ନ କରିପାରିବା?
ଶୁଣନ୍ତୁ, 10 ମାସ କାଳ ପିଲାମାନେ ଆଇଡଲ୍ ହେଇ ଘରେ ବସିଛନ୍ତି, ଖୁବ୍ କମ୍ ସମୟ ପାଠ ପଢ଼ିଛନ୍ତି, ଖେଳ ବୁଲା ଅନ୍ୟାନ୍ୟ କାମ ସବୁ କରିଛନ୍ତି, ତାଙ୍କର ଯେଉଁଥିରେ ରୁଚି ଅଛି ସେସବୁ କାମ କରିଛନ୍ତି। ତେଣୁ 10 ମାସ ବସିଲା ପରେ ମଣିଷ ମନଟା ଗୋଟେ ଏଭଳି, ସେ ବର୍ତ୍ତମାନ ଶିକ୍ଷା ଆଡ଼କୁ ଟାଣି ହେଇଯିବ। ସେ ଗୋଟେ ପ୍ରକାର ମୋଟିଭେସନ୍ ଆସିବ, ଇନଡାଇରେକ୍ଟ ମୋଟିଭେସନ୍ ପିଲାମାନଙ୍କର ଆସିବ। ଆରେ ମୋର ଦଶମ ଶ୍ରେଣୀ ପିଲା ଧରନ୍ତୁ, ମୋର ବୋର୍ଡ଼ ପରୀକ୍ଷା ଅଛି, ଦ୍ୱାଦଶ ଶ୍ରେଣୀ ପିଲା, ମୋର ବୋର୍ଡ଼ ପରୀକ୍ଷା ଆସୁଛି। କାହିଁକିନା ଏପର୍ଯ୍ୟନ୍ତ national education policy system adapt କରାହେଇନି ନା, ସେ ଯେଉଁ ରହିବ ଦୁଇଥର ପରୀକ୍ଷା ହେବ, ବୋର୍ଡ଼ ଆବୋଲିସ୍ ହେଇଯିବ, ସେସବୁ କରାହେଇନି। ଆମକୁ ଗୋଟିଏ ବୋର୍ଡ଼ କରିବାକୁ ପଡ଼ିବ ପାରମ୍ପରିକ ପଦ୍ଧତି ଅନୁସାରେ। ତେଣୁ ପିଲାମାନେ ନିଶ୍ଚିତ ଭାବେ ଆକର୍ଷିତ ହେବେ ପାଠ ପ୍ରତି, ବିଦ୍ୟା ପ୍ରତି। ଏବଂ ଶନିବାର ରବିବାର ଯଦି ବାତିଲ କରାଗଲା ମଧ୍ୟ କୌଣସି ଅସୁବିଧା ହେବ ନାହିଁ। 70% ତାଙ୍କର ସିଲାବସ୍ ରହିଛି, ପାଠ୍ୟ ଖସଡ଼ା ରହିଛି। 70% ପାଠ୍ୟ ଖସଡ଼ାକୁ ସବୁ ସରକାରୀ ଛୁଟି ଶନିବାର ରବିବାର ବାତିଲ କଲା ପରେ ମଧ୍ୟ ଆରାମରେ 100 ଦିନରେ ସମ୍ପୂର୍ଣ୍ଣ ହେଇଯାଇପାରିବ। ପିଲାମାନଙ୍କ ଉପରେ ଚାପ କିଛି ପଡ଼ିବ ନାହିଁ।
ବିଲକୁଲ। ପଙ୍କଜ ଦାସ ଆମ ସହିତ ଅଛନ୍ତି, ବାଲେଶ୍ୱର ପୋଲିସ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଶ୍ରୀଯୁକ୍ତ ଦାସ, ଆପଣ ମଧ୍ୟ ଏଇ ଯେଉଁ ପାଠ୍ୟ ଖସଡ଼ାକୁ ନେଇ ସେମିତି କିଛି ଯୋଜନା ପ୍ରସ୍ତୁତ କରିଛନ୍ତି କି, ବା ଆପଣଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କିଛି ଗାଇଡ଼ଲାଇନ୍ ଦିଆଯାଇଛି କି ଯେ ଆପଣ ଯଦି ବି ଏଇ ଯେଉଁ ମାସ ଗୋଟିଏ 3 ମାସ ରହିବ ବା 100 ଦିନ ରହିବ, ତାର ପ୍ରତିଦିନର କାର୍ଯ୍ୟ ଖସଡ଼ା କିଭଳି ଭାବରେ ରହିବ?
ଆମେ ପ୍ରତିଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରିଛୁ, ସ୍କିମ୍ ଅଫ୍ ଲେସନ୍ କରିଛୁ, କେଉଁଦିନ କ'ଣ ପାଠପଢ଼ା ହେବ, 100 ଦିନର ଟପିକ୍ କେମିତି ସରିବ, 30% ରିଡ୍ୟୁସ୍ଡ ସିଲାବସ୍ ସରକାର ଯେଉଁ ଦେଇଛନ୍ତି ତାକୁ ମାଇନସ୍ କରିକି ଯାହା ସବୁ ଅଛି ସିଲାବସ୍ ତାକୁ ଆମେ ସ୍କିମ୍ ପ୍ରସ୍ତୁତି କରିଛୁ। ମୁଁ ଆଶା କରୁଛି ଏଇ 100 ଦିନ ଭିତରେ ସିଲାବସ୍ ଠିକ୍ ସରିଯିବ, ପିଲାମାନଙ୍କ ଉପରେ ଚାପ ବି ପଡ଼ିବ ନାହିଁ ଏବଂ ସିଲାବସ୍ ଠିକ୍ ସରିଯିବ ଏବଂ
ଆପଣ ସିଲାବସ୍ ସାରିବା କଥା ଆପଣ କହୁଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କ କର୍ତ୍ତବ୍ୟ ଯାହା ରହିଛି ସିଲାବସ୍ ସାରିବା ପାଇଁ ସାରିଦେବେ, କିନ୍ତୁ ପିଲାମାନେ ଏଇଟା ଗୋଟିଏ ବଡ଼ ଦିଗ ନୁହେଁ କି ଯେ ପିଲା ସେ ପାଠକୁ ବୁଝିଲେ କି ନାହିଁ, ବା ଯେଉଁ ପାଠ ବର୍ଷେ ଭିତରେ ସେମାନେ ପଢ଼ିବା କଥା ଯଦି ତାଙ୍କୁ 3 ମାସ ସମୟସୀମା ଭିତରେ ପଢ଼ାଯାଉଛି, ସମ୍ଭବତଃ ସେତିକି ସବୁ ଶ୍ରେଣୀ କଥା ମୁଁ ଉଲ୍ଲେଖ କରୁଛି, କାରଣ ଗୋଟିଏ ଶ୍ରେଣୀରେ ବିଭିନ୍ନ ବର୍ଗର ପିଲା ରହିଥାନ୍ତି, ସମସ୍ତଙ୍କ ପାଖରେ ସେଟା ଠିକ୍ ଭାବରେ ପହଞ୍ଚିବା ଏଭଳି ଏକ ଆଶଙ୍କା ରହୁନାହିଁ କି?
ସେଇଥିପାଇଁ ଆମେ 3ଟା ସେକ୍ସନ୍ କରିଛୁ, ମାନେ ଭଲ ଷ୍ଟାଣ୍ଡାର୍ଡ଼ ପିଲା ଏବଂ ଟିକେ ଲୋ ଏଚିଭର ପିଲାଙ୍କୁ ନେଇକି ଅଲଗା ଅଲଗା ଆମେ ସେକ୍ସନ୍ କରିଛୁ ଏବଂ ଲାଷ୍ଟ ପିରିୟଡ଼ ସେଭେନ୍ଥ ପିରିୟଡ଼ଟା ଆମେ ରଖିଛୁ ୟୁନିଟ୍ ଟେଷ୍ଟ କରିବା ପାଇଁ। ପ୍ରତି ଯାହା ପାଠ ପଢ଼ା ହେଲା ଦିନ ସାରାର ବା ପୂର୍ବ ଦିନର ଯାହା ପଢ଼ାଗଲା ପରଦିନର ତାକୁ ଟିଚର ବସିକି ଯେଉଁ ରୁଟିନ୍ ଆମେ ଆଲର୍ଟ କରିଛୁ ସବୁ ସବଜେକ୍ଟ ପାଇଁ ତାକୁ ୟୁନିଟ୍ ଟେଷ୍ଟ କରିବୁ ଲାଷ୍ଟ ପିରିୟଡ଼, ଯେ ପିଲା କେତେ ଗ୍ରହଣ କଲେ କେତେ ଗ୍ରହଣ କଲେ ନାହିଁ ସେଟା ଆମେ ଆସେସମେଣ୍ଟ କରିବୁ, ତା ପରଦିନ ତାକୁ ଆମେ କ୍ଲିୟର କରେଇବୁ। ଯାହା ହଉ ଆମେ ବହୁତ ଏ ବିଷୟରେ ଚିନ୍ତା କରିକି ସିଲାବସ୍ ମାନେ ସ୍କିମ୍ କରିଛୁ ଏବଂ ରୁଟିନ୍ ପ୍ରସ୍ତୁତ କରିଛୁ, ପିଲାମାନେ କେମିତି ଭଲରେ 100 ଦିନର ଠିକ୍ ଭାବରେ ବୁଝିପାରିବେ, ପାଠକୁ ବୁଝିପାରିବେ, ଗ୍ରହଣ କରିପାରିବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ
ଏବଂ ଆଶାବାଦୀ ମଧ୍ୟ ଅଛନ୍ତି। ଆସନ୍ତାକାଲି ସ୍କୁଲ ଖୋଲିବ, ତା ପାଇଁ ବହୁ ପ୍ରକାରର କଟକଣା ମଧ୍ୟ ରହିଛି, ପିଲାଙ୍କୁ ମଧ୍ୟ ବହୁ ପ୍ରକାରର ସତର୍କତାର ସହିତ ସ୍କୁଲ ଆସିବାକୁ ପଡ଼ିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ମଧ୍ୟ ଏକ ବଡ଼ ଆହ୍ୱାନ ରହିଛି, ଦାୟିତ୍ୱ ବି ଅନେକ ବଢ଼ିଛି, କାରଣ ଖୁବ୍ କମ୍ ସମୟ ରହିଛି, ସିଲାବସ୍କୁ ସାରିବାକୁ ପଡ଼ିବ, ପିଲାମାନଙ୍କର ବହୁ ପ୍ରକାର ଡାଉଟ୍ ତାକୁ ବି କ୍ଲିୟର କରିବାକୁ ପଡ଼ିବ, ତା ପାଇଁ ଏକ ପ୍ରତିଯୋଗିତାମୂଳକ ଯେଉଁ ପରିବେଶରେ ତାଙ୍କୁ ମଧ୍ୟ ପିଲାଙ୍କୁ ପ୍ରସ୍ତୁତ ରଖିବାକୁ ପଡ଼ିବ, କାରଣ 190ଟି ଦେଶର 1.6 ବିଲିୟନ ପିଲା ଯଦି ଦେଖିବେ ପ୍ରଭାବିତ ହୋଇଛନ୍ତି କରୋନା ସମୟରେ। ଆମ ସହିତ କମଳା ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍, ପଙ୍କଜ ଦାସ ଅଛନ୍ତି ପ୍ରଧାନ ଶିକ୍ଷକ ବାଲେଶ୍ୱର ପୋଲିସ ହାଇସ୍କୁଲର। ଉଭୟଙ୍କୁ ଆଉଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଦିଗ ଯାହା ରହୁଛି ତାହା ହେଲା ଏ ଯେଉଁ ପିଲାଙ୍କ ପାଇଁ କେବଳ SOP କଟକଣା ଏସବୁ ଠିକ୍ ଅଛି, କିନ୍ତୁ ଯେଉଁ କମ୍ପିଟିଟିଭ୍ ଆଟିଚ୍ୟୁଡ଼୍ ବା ପ୍ରତିବର୍ଷ ପିଲାଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ଆଉ ପ୍ରତିଯୋଗିତାମୂଳକ ପରିବେଶ ଇଏ ପ୍ରଭାବିତ ହେଇଥିବା ନେଇ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମେ ମୁଁ ଗୋଟିଏ ବିଭ୍ରାନ୍ତିକର ତଥ୍ୟ ମାନେ ସୂଚେଇ ଦେବାକୁ ଚାହୁଁଛି। ଖାଲି ଆପଣ ଏଇଠି ନାହିଁ, ସମସ୍ତଙ୍କର ଗୋଟେ ଧାରଣା ଯେ ବର୍ଷକର ପାଠ 100 ଦିନରେ କେମିତି କମ୍ପ୍ଲିଟ୍ ହେବ। ମୁଁ ଏଇଠି ସୂଚନା ଦେବାକୁ ଚାହୁଁଛି, ଆମେ ଯେଉଁ ବର୍ଷେ ବୋଲି ଧରୁ, ପ୍ରକୃତରେ ବର୍ଷେ 360 ଦିନ ପାଠପଢ଼ା ହୁଏନି, ତା ଦେହରେ ୱାର୍କିଂ ଡେ ଥାଏ ମାତ୍ର 142 ଦିନ। ତେଣୁ 142 ଦିନଟାକୁ ଯଦି 100 ଦିନ କରାହେଲା ଏବଂ କୋଭିଡ଼ କଟକଣା ମାନିକିରି କରାହେଲା, ଏଥିରେ ଅସୁବିଧା କିଛି ନାହିଁ। ଏବଂ ପୁଣି 30% କଟା ହେଇଛି କୋର୍ସ, ତେଣୁ ପିଲାମାନେ ଆଦୌ ଆଫେକ୍ଟେଡ୍ ହେବେ ନାହିଁ, ମୁଁ ଏଇଟା ମୂଳରୁ କହୁଛି।
ତେଣୁ ହେଇଗଲା।
ଏକ ଦୁଇରେ ଯେଉଁ କଥା ଉଠୁଛି ପ୍ରତିଯୋଗିତା ମନୋଭାବଟା ଆଫେକ୍ଟେଡ୍ ହେବ, କାହିଁକି ହେବ? ଜମା ହେବନି। ପିଲାମାନେ ତାଙ୍କର ସ୍ୱାଭାବିକତା ବଜାୟ ରଖିବେ। ତାଙ୍କର ସିଲାବସ୍ 70% ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରଖାହେଇଛି ସେଗୁଡ଼ିକ ପ୍ରସ୍ତୁତ ହେବେ ଏବଂ ସେଗୁଡ଼ିକ ପ୍ରସ୍ତୁତ ହେବେ, ପ୍ରପର ବାତାବରଣରେ ପ୍ରସ୍ତୁତ ହେବେ। କ୍ଲାସ୍ ଆସିଲେ, ପାରମ୍ପରିକ ଶିକ୍ଷା ଗ୍ରହଣ କଲେ, ସେ ଟିଚରମାନଙ୍କ ପାଖରୁ ବୁଝିଲେ ପାଠ, ଯେଉଁଠି ଅବୁଝା ରହିଲା ଡାଉଟ୍ କ୍ଲିୟରିଂ ହେଲା, ସବୁ ହେଲା। ତେଣୁ ପ୍ରତିଯୋଗିତା ମନୋଭାବଟା ତାଙ୍କର ଠିକ୍ ରହିଲା, ବଜାୟ ରହିଲା, ସେଇଟା ଜାରି ରହିଲା। ତେଣୁ ପ୍ରତିଯୋଗିତା ମନୋଭାବଟା ଖାଲି ଜାରି ରହିଲା ନାହିଁ, ମୁଁ ତ କହିବି ଇଣ୍ଟେନ୍ସିଫାଏଡ଼୍ ହେଇଗଲା, ବେଶୀ ଦୃଢ଼ୀଭୂତ ହେଇଗଲା। ପିଲା ଗୋଟେ ଶପଥ ନେଲା ବା ସଂକଳ୍ପ ନେଲା, ଏଇ ଯେଉଁ ପ୍ରତିକୂଳ ପରିବେଶରେ ମୁଁ ଏଭଳି ପ୍ରିପେୟାର ହେବି, ଏଭଳି ପ୍ରସ୍ତୁତ ହେବି, ପରୀକ୍ଷାକୁ ଏଭଳି ସାମ୍ନା କରିବି ଯେମିତିକି ମୋର ଧୀଶକ୍ତି, ମୋର ପ୍ରଜ୍ଞା, ମୋର ମେଧା ପ୍ରକୃତ ରୂପେ ପ୍ରତିପାଦିତ ହେଇପାରିବ, ପରିସ୍ଫୁଟ ହେଇପାରିବ।
ଏବଂ ଆଜ୍ଞା, ଆଉ ଗୋଟିଏ କଥା ମଧ୍ୟ, ଅନେକ ଅନେକ ବିପଦ ସମୟରେ ଆମକୁ ନୂଆ ନୂଆ ବୁଦ୍ଧି ଦେଖାଯାଏ ଏବଂ ଶିକ୍ଷା ମଧ୍ୟ ଆମେ ତାକୁ ଦେଖିଥାନ୍ତି।
କିଛି ଅସୁବିଧା ହେବ।
ଶ୍ରୀଯୁକ୍ତ ଦାସ, ପଙ୍କଜ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କର ଯେଉଁ ଶିକ୍ଷକତା ଜୀବନ ଭିତରେ ବହୁ ପ୍ରକାରର ଘାତ ପ୍ରତିଘାତ ଆପଣ ଦେଖିଥିବେ, ହୁଏତ ସ୍କୁଲ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, କିନ୍ତୁ ଇଏ ବୈଶ୍ୱିକ ମହାମାରୀ ସମସ୍ତଙ୍କୁ ପ୍ରଭାବିତ କଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ସ୍କୁଲର ପିଲାଙ୍କର ମନୋଭାବକୁ, ସେଇ କଥା ଜଣେ ଶିକ୍ଷକ ଭାବରେ ଯେହେତୁ ଆପଣ ପିଲାଙ୍କ ସହିତ ମିଶୁଛନ୍ତି, ଅଭିଭାବକଙ୍କ ସହିତ ମିଶୁଛନ୍ତି, ତ ସେଇଟା କେତେଦୂର ପ୍ରଭାବିତ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି ନା ସେମିତି କିଛି ବଡ଼ ପ୍ରଭାବ ଆପଣ ଅନୁଭବ କରୁନାହାନ୍ତି?
ନିଶ୍ଚିତ ଭାବେ ବଡ଼ ପ୍ରଭାବିତ ହୋଇଛି। କିନ୍ତୁ ଯେଉଁ ପ୍ରଭାବିତ ହୋଇଛି, ଏଇ ଯେଉଁ 100 ଦିନର କାର୍ଯ୍ୟକ୍ରମ ହେଇଛି, ଯେମିତି ପରୀକ୍ଷା ପୂର୍ବରୁ ଯେଉଁ ଗୋଟେ ସପ୍ତାହ ପିଲା ପଢ଼ନ୍ତି ବା ପରୀକ୍ଷା ଆଗ ଦିନ ଯେଉଁ ପଢ଼ନ୍ତି, ସବୁ ସିଲାବସ୍କୁ କମ୍ପ୍ଲିଟ୍ କରିକି ଯାଆନ୍ତି, ସେଇଭଳି ଇଏ 100 ଦିନରେ ପିଲାମାନେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ଭଲ ପ୍ରତିଯୋଗିତା କରିକି ତାଙ୍କ ଭିତରେ କମ୍ପିଟିସନ୍ କରିକି ପିଲାମାନେ ଭଲ କରିବେ ବୋଲି ସେ ତାଙ୍କର ସଂକଳ୍ପ ନେଇଛନ୍ତି ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ତତ୍ପର ଅଛନ୍ତି। ମୁଁ ଅଭିଭାବକମାନଙ୍କର ମିଟିଂ ଡାକିଥିଲି, ଅଭିଭାବକ ମଧ୍ୟ ସେମାନେ ତତ୍ପର ଅଛନ୍ତି ପିଲାମାନେ କେମିତି ଭଲ କରିବେ। ଶିକ୍ଷକମାନେ ମଧ୍ୟ ପୁରା ଫୁଲ୍ ଦମରେ ଲାଗିଛନ୍ତି, ତତ୍ପର ଅଛନ୍ତି। ଦୀର୍ଘ 10 ମାସ କାଳ ପିଲାମାନେ ଆସିନାହାନ୍ତି ସ୍କୁଲକୁ, ପିଲା ଆଉ ଶିକ୍ଷକମାନଙ୍କର ଦେଖା ହେଇନାହିଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପୁରା ଜୋସ୍ରେ ଅଛନ୍ତି, ପୁରା ମାନେ ପ୍ରତି ମାନେ ଇଏରେ ଅଛନ୍ତି, କେମିତି ପିଲାମାନଙ୍କୁ ସେମାନେ କାଲି ଆସିବେ, ପାଠ ପଢ଼େଇବେ, ପିଲାମାନେ ଭଲ କରିବେ ଏବଂ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ଯେଉଁ ମନୋଭାବ ଆଣିକି ତାଙ୍କୁ କେମିତି ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କରିବେ। 100 ଦିନରେ ଆରାମସେ ସିଲାବସ୍ ସରିବ, ପରୀକ୍ଷା ହେବ, ୟୁନିଟ୍ ଟେଷ୍ଟ ସରିବ ଏବଂ ପିଲାମାନେ ମଧ୍ୟ ଭଲ କରିବେ ବୋଲି ଆମେ ଆଶା କରୁଛୁ। ଆଜ୍ଞା,
ଆମେ ଶୁଣୁଥିଲେ ପଙ୍କଜ ଦାସଙ୍କୁ, ଅଡ଼ିଓ ମଧ୍ୟ କିଛିଟା କମ୍ ଆସୁଥିଲା। କମଳା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ଏବେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଅନେକ ସମୟରେ ପିଲାଙ୍କ ଜୀବନର ପ୍ରଥମ ସୋପାନ ତାକୁ କୁହାଯାଏ, ଯଦି ସପ୍ତମକୁ ଆମେ ନ ଧରିବା, ସମ୍ଭବତଃ ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷାରେ ଯେଉଁ ଗୋଟେ ନର୍ଭସନେସ୍ ଥାଏ ବା ପିଲାଙ୍କର ଯେଉଁ କଥା ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ ଯେ ଶେଷ ରାତିରେ ପଢ଼ିବା ପାଇଁ ପିଲାଙ୍କ ପାଖରେ ଯେଉଁ ସେଭଳି ଅପସନ୍ ଆମେ ଛାଡ଼ିବୁନି, ସେଇ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ଯେହେତୁ ପରୀକ୍ଷା, ନିଶ୍ଚିତ ଭାବେ ପିଲାଙ୍କର ଗୋଟେ ସବକନସିୟସ୍ ଲେଭେଲରେ ଗୋଟେ ରହିବ, କ'ଣ ଗୋଟେ ସଚେତନତା ରହିବ, ଗୋଟେ ପ୍ରକାର ଟିକେ ଚାପ ମଧ୍ୟ ରହିବ। ସେମାନେ କନସିୟସଲି ଯେତେ ଚାପମୁକ୍ତ ହେଲେ ମଧ୍ୟ ଟିକେ ରହିବ ଏବଂ ସେମାନେ ନିଶ୍ଚିତ ଭାବେ ଟିକେ ଆଶା ଏବଂ ଆଶଙ୍କା ଭିତରେ ରହିବେ, ପରୀକ୍ଷାଟା କେମିତି ଫେସ୍ କରିବେ, କୋଶ୍ଚିନ୍ କେମିତି ପଡ଼ିଥିବ। କିନ୍ତୁ ମୁଁ ଏତିକି ପିଲାମାନଙ୍କୁ ଏତିକି ଉଦ୍ବୋଧନ ଦେବାକୁ ଚାହୁଁଛି, ଏତିକି ଆଶ୍ୱାସନା ଦେବାକୁ ଚାହୁଁଛି ଯେ ପିଲାମାନେ, ତୁମେ ଆତ୍ମବିଶ୍ୱାସ ସହକାରେ ଗଭୀର ଅଧ୍ୟବସାୟ ବଳରେ ନିଜର ଶିକ୍ଷାକୁ ଗ୍ରହଣ କରି ତୁମେ ଯାଇ ପରୀକ୍ଷା ଦିଅ। ପରୀକ୍ଷା କୋଶ୍ଚିନ୍ ତୁମକୁ ନିଶ୍ଚିତ ଭାବେ ସବୁ ମାନେ ଇଜି କ୍ୱେଶ୍ଚିନ୍ ସବୁ ଆସିଥିବ ଏବଂ ତୁମେମାନେ ସେଗୁଡ଼ିକ ପ୍ରସ୍ତୁତ ହେଇକି ନିଶ୍ଚୟ ଯାଇଥିବ ଏବଂ ତୁମ ଶିକ୍ଷକମାନେ ନିଶ୍ଚିତ ଭାବେ ତୁମକୁ ପ୍ରସ୍ତୁତ କରି ପଠାଇଥିବେ। ତୁମେ ସବୁଗୁଡ଼ିକ ଆଟେମ୍ପ୍ଟ କରିପାରିବ ଏବଂ ଖୁବ୍ ଭଲ କରିପାରିବ। ତେଣୁ ମୁଁ କହିବାକୁ ଚାହେଁ ଯେ ପିଲାମାନେ ଜମା ଚାପଗ୍ରସ୍ତ ହେବା ଉଚିତ ନୁହେଁ।
କିନ୍ତୁ ଏଇଠି ସାର୍ ଆଉ ଗୋଟିଏ କଥା ହେଲା, କେବଳ ଯେ ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରେ ସାମିଲ କରିବା, ତା ସହିତ ଅଭିଭାବକ ବା
ବହୁତ ବହୁତ ଏକଦମ ଚମତ୍କାର କଥା କହିଲେ। ଅଭିଭାବକମାନଙ୍କର, ବିଶେଷତଃ ମାଙ୍କର ଏଥିରେ ଗୋଟେ ପ୍ରମୁଖ ଭୂମିକା ରହିଛି। ମା ସବୁବେଳେ ପିଲାର ଆତ୍ମବିଶ୍ୱାସକୁ ବଢ଼ାଇବା ଉଚିତ। ତାକୁ କହିବା ଦରକାର ଯେ ତୋର ଜମା ବ୍ୟସ୍ତ ହେବା ଦରକାର ନାହିଁ, ମୋଟିଭେଟ୍ କରିବା ଦରକାର, ଏନକରେଜ୍ କରିବା ଦରକାର, ତୁ ଖୁବ୍ ଭଲ କରିବୁ। ଯେଉଁଟା ପ୍ରଥମେ ଆସୁଛି, ଯେଉଁ କ୍ୱେଶ୍ଚିନ୍ ଧରନ୍ତୁ 5ଟି କ୍ୱେଶ୍ଚିନ୍ ପଡ଼ିଛି, ତା ଭିତରୁ ସବୁଠାରୁ ଭଲ କ୍ୱେଶ୍ଚିନ୍ ଯେଉଁଟା ଆସୁଛି ସେଟାକୁ ପ୍ରଥମେ ଆଟେମ୍ପ୍ଟ କରୁ ଏବଂ ଯେଉଁଟା ଟିକିଏ କଷ୍ଟ ଅଛି ବା ଟିକିଏ ଡିଫିଡେଣ୍ଟ ଫିଲ୍ କରୁଛି, ଟିକେ ବିଶ୍ୱାସ ଆସୁନି ଏତେ ଭଲ କରିପାରିବ ବୋଲି, ସେଟା ସବା ଶେଷରେ କରିବ ଏବଂ କିଛି ଅସୁବିଧା ନାହିଁ। ମା ବାପା ହିଁ ହେଉଛନ୍ତି ମୋଟିଭେଟର ପିଲା ପାଇଁ। ତେଣୁ ସେମାନେ ପିଲାକୁ ନିଶ୍ଚିତ ଭାବେ ମାନେ ଇଏ ଦିଅନ୍ତୁ, କ'ଣ ଦିଗ୍ଦର୍ଶନ ଦିଅନ୍ତୁ ଯେ କିଛି ଅସୁବିଧା ନାହିଁ, ଗଭୀର ଆତ୍ମବିଶ୍ୱାସ ସହକାରେ ଯାଇକରି ପରୀକ୍ଷାକୁ ସେ ଫେସ୍ କରୁ, ସାମ୍ନା କରୁ ପରୀକ୍ଷାର ଏବଂ ନିଶ୍ଚିତ ଭାବେ ସେ ସଫଳତା ହାସଲ କରିବ, ଏଥିରେ କୌଣସି
ସନ୍ଦେହ ନାହିଁ। ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ ପିଲାଙ୍କ ସହିତ ତାଙ୍କ ଗାର୍ଡ଼ିଆନଙ୍କ ସହିତ କଥା ହେଉଛନ୍ତି, ଆପଣଙ୍କୁ କ'ଣ ସେମାନେ ବାସ୍ତବିକ ପଚାରୁଛନ୍ତି ବା ପିଲାଙ୍କ ପାଇଁ ଗାର୍ଡ଼ିଆନଙ୍କ ମନରେ କିଛି ସେଭଳି ପ୍ରଶ୍ନ ରହୁଛି କି ଏବଂ କେଉଁ କେଉଁ ପ୍ରଶ୍ନ ଅଧିକ ଆସୁଛି?
ପିଲାମାନଙ୍କ ପାଇଁ ଗାର୍ଡ଼ିଆନଙ୍କର ପ୍ରଶ୍ନ ରହୁଛି, କେବଳ ସେମାନେ ପଠାଉଛନ୍ତି ସ୍କୁଲକୁ ଯେ ପାଠ ତ ପଢ଼ା ହେବ ନିଶ୍ଚିତ, ଯେ କୋଭିଡ଼ କଟକଣାରେ ତାଙ୍କ ପିଲାମାନେ କେମିତି ଯେ କଟେଇବେ, କୋଭିଡ଼ ନିୟମ ମାନିକି ପିଲାମାନେ କ୍ଲାସ୍ରେ ବସିବେ କି ନାହିଁ, ଟିଚରମାନେ ତାକୁ ଦେଖିବେ କି ନାହିଁ, ଏଇ କ୍ୱେଶ୍ଚନ୍ ପ୍ରବଳ ଆସିଥିଲା। ମୁଁ ମଧ୍ୟ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଆମ ପିଲାମାନେ କେମିତି ଠିକ୍ ଢଙ୍ଗରେ ବସିବେ, ନିଜ ଜାଗାରେ ବସିବେ, ପିଲାମାନଙ୍କ ସହିତ ମିଶିବେ ନାହିଁ, ପାଠପଢ଼ା ଠିକ୍ ହେବ ଏବଂ ପ୍ରତି 15 ଦିନରେ ଥରେ ଅଭିଭାବକ ମିଟିଂ ଡାକିବି ବୋଲି ମୁଁ ତାଙ୍କୁ କହିଛି। ପ୍ରତି 15 ଦିନରେ କ'ଣ ଆମେ ପିଲାମାନଙ୍କର କେତେ ପ୍ରୋଗ୍ରେସ୍ ହେଲା, କେତେ ପ୍ରୋଗ୍ରେସ୍ ହେଲା ନାହିଁ ଦେଖିଲୁ, ତାକୁ ଅଭିଭାବକମାନଙ୍କ ସହିତ ଆମେ ଆଲୋଚନା କରିବୁ। ତାଙ୍କର ଯାହା ଗଲତି ଦେଖିଲୁ ଅଭିଭାବକମାନେ ତାକୁ ଜାଣିବେ ଏବଂ ସେମାନେ ମଧ୍ୟ ପିଲାଙ୍କୁ, ତାଙ୍କ ପିଲାଙ୍କୁ ସେମାନେ ମଧ୍ୟ ସେଇ ଢଙ୍ଗରେ ତାଙ୍କୁ ଉତ୍ସାହିତ କରିବେ।
କିନ୍ତୁ ଆଉ ଗୋଟିଏ କଥା ହେଲା ଯେଉଁ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ, କାରଣ ଆମେ ପିଲାଙ୍କ କଥା ଅଭିଭାବକଙ୍କ କଥା କହୁଛନ୍ତି ଶ୍ରୀଯୁକ୍ତ ଦାସ, ଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ, କାରଣ ଆପଣଙ୍କର ମଧ୍ୟ ପ୍ରତି ବର୍ଷ ବିଭିନ୍ନ କ୍ଷେତ୍ରରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଏ ବର୍ଷ ମଧ୍ୟ ଯେହେତୁ କରୋନା ପାଇଁ ସେସବୁ ବନ୍ଦ ଥିବ, ସେଇ ଦିଗଟିକୁ କେମିତି ଦେଖୁଛନ୍ତି ଶିକ୍ଷକ ତାଲିମ କାର୍ଯ୍ୟକ୍ରମ?
ଶିକ୍ଷକ ତାଲିମ ତ ଏ ବର୍ଷ ହେଇପାରିଲା ନାହିଁ କୋଭିଡ଼ କଟକଣା ପାଇଁ, ତଥାପି ଶିକ୍ଷକମାନେ ଅଭିଜ୍ଞ ଶିକ୍ଷକ ଅଛନ୍ତି, 20-25 ବର୍ଷର ଶିକ୍ଷକ ଅଭିଜ୍ଞତା ସମ୍ପନ୍ନ ଶିକ୍ଷକ ଅଛନ୍ତି। ଶିକ୍ଷକମାନେ ଅନଲାଇନ୍ ଶିକ୍ଷା ଦେଇ ଚାଲିଛନ୍ତି ଏବଂ ତାପରେ ଆମର ବିଭିନ୍ନ ଟ୍ରେନିଂ କାର୍ଯ୍ୟକ୍ରମ ମଧ୍ୟ ଅନଲାଇନରେ ସରକାରଙ୍କ ତରଫରୁ ଟିଚରମାନଙ୍କୁ ଦିଆଯାଉଛି, ଦୀକ୍ଷା ଟ୍ରେନିଂ ଦିଆଯାଉଛି, ବିଭିନ୍ନ ବିଭିନ୍ନ ଟ୍ରେନିଂ
ପ୍ରକାର ଟ୍ରେନିଂ ତାଙ୍କୁ ଦିଆଯାଉଛି। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣୁଥିଲେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ସମୟରେ ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲିବ, ଇଏ ଆମେ ଆଶା କରିବା କଣ୍ଟିନ୍ୟୁ କରୁ ଆଉ ସେଭଳି କିଛି ଅସୁବିଧା ରାଜ୍ୟରେ ଦେଖା ନ ଦେଉ, ପିଲାମାନଙ୍କୁ ତାଙ୍କ ଅଭିଭାବକମାନଙ୍କୁ ଆପଣଙ୍କର ବାର୍ତ୍ତା ଜଣେ ଶିକ୍ଷାବିତ୍ ଭାବରେ କ'ଣ ରହିବ?
ମୋର ଏତିକି ବାର୍ତ୍ତା ରହିବ, ସମସ୍ତ ଅଭିଭାବକମାନେ କିଛି ଆତଙ୍କିତ ହେବା ଦରକାର ନାହିଁ, କୌଣସି ଆଶା ଆଶଙ୍କା ଭିତରେ ରହିବା ଦରକାର ନାହିଁ। ପିଲାମାନଙ୍କୁ ଖୁସି ଖୁସି ପଠାନ୍ତୁ ସ୍କୁଲମାନଙ୍କୁ। ସ୍କୁଲ ଗୁଡ଼ିକ ସାନିଟାଇଜ୍ କରାହେଇଛି, ବିଶୋଧିତ ହେଇଛି ଏବଂ ସାନିଟାଇଜର ମଧ୍ୟ ରଖାହେଇଛି। ମୁଁ ଯାହା ଦେଖୁଥିଲି ଆପଣମାନଙ୍କର ଭିଜୁଆଲରୁ ରଖାହେଇଛି ଏବଂ ରୁମ୍ ଗୁଡ଼ିକ ସଫାସୁତୁରା କରାହେଇଛି। ସାମାଜିକ ଦୂରତା ରକ୍ଷା କରାଯିବ, ମାସ୍କ ପରିଧାନ କରିବେ ଏବଂ ଶିକ୍ଷାଦାନ କାର୍ଯ୍ୟକ୍ରମ ଜାରି ରହିବ। ଏଇଥିରେ ଆପଣଙ୍କର ପିଲାର କିଛି ଅସୁବିଧା ହେବ ନାହିଁ। ଏବଂ ମୁଁ ମଧ୍ୟ ନିବେଦନ କରିବି ସ୍କୁଲ କର୍ତ୍ତୃପକ୍ଷଙ୍କୁ, ସେମାନେ ମଝିରେ ମଝିରେ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରେଇ ନିଅନ୍ତୁ। ଆଇଦର ଏଇ ଯେଉଁ ଇଏ ଟେଷ୍ଟ କରାନ୍ତୁ ବା କେଉଁ ପ୍ରକାର କରିକିରି ପିଲାମାନଙ୍କୁ ଆପଣଙ୍କର ଭିଟାମିନ୍ ସି ବା ଆପଣଙ୍କର ଯେଉଁ ଇମ୍ୟୁନିଟି ବଢ଼ାଇବା ପାଇଁ ଜିନିଷ ଯାହା ଦେବା କଥା ସେ ବିଷୟରେ ମଧ୍ୟ ଟିକେ ପଦକ୍ଷେପ ଗ୍ରହଣ କରନ୍ତୁ। ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେପରି ନ ହେଉ, କାହିଁକିନା ପାଠଟା ଆଗ ନୁହେଁ, ଆଗ ହେଉଛି ନିଜର ଜୀବନଟା, ଜୀବନ ପରେ ଯାଇକରି ପିଲାର ପାଠ, ଭବିଷ୍ୟତ ଇତ୍ୟାଦି। ତେଣୁ ଗାର୍ଡ଼ିଆନ ମାନେ ଆତଙ୍କିତ ନ ହେଇ, ଆଶଙ୍କିତ ନ ହେଇ ପିଲାମାନଙ୍କୁ ଖୁସି ଖୁସି ଛାଡ଼ନ୍ତୁ, ଆତ୍ମବିଶ୍ୱାସ ସହକାରେ ଛାଡ଼ନ୍ତୁ ଏବଂ ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ପିତାମାତା ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ।
ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଶିକ୍ଷାଦାନ ତାଙ୍କୁ ଜାରି ରଖନ୍ତୁ।
ଏବଂ ପାଠପଢ଼ାକୁ ମଧ୍ୟ ଜାରି ରଖନ୍ତୁ। ଠିକ୍ ଅଛି, ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ପଙ୍କଜ ଦାସ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ ଆଲୋଚନାରେ। ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଖୋଲିବା ନେଇ ସରକାରଙ୍କର SOP ଜାରି ହୋଇଛି। ପିଲାମାନଙ୍କୁ ମଧ୍ୟ ସେଇ ଗୋଟିଏ କଥା, ଯେଉଁ ଭାବନା ନେଇ 10 ମାସ ତଳେ ସେମାନେ ସ୍କୁଲ ଯାଉଥିଲେ, ଆସନ୍ତାକାଲି ମଧ୍ୟ ସେଇ ଭାବନା ନେଇ ସ୍କୁଲକୁ ଆସନ୍ତୁ ଏବଂ ଏକ ସକାରାତ୍ମକ ଦିଗରେ ବାପା ମା ମାନେ ମଧ୍ୟ ସେ ଦିଗକୁ ଦୃଷ୍ଟି ଦିଅନ୍ତୁ। କାରଣ ବୈଶ୍ୱିକ ମହାମାରୀ କରୋନା ଯେ ଏକାଦିନେ ପଳାଇବ ସେମିତି କିଛି ନୁହେଁ। ତେଣୁ ସମ୍ଭବତଃ ଆମେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପରେ ସ୍କୁଲ ଆସିବା, ପାଠ ପଢ଼ିବା, ସ୍ୱପ୍ନକୁ ସାକାର କରିବା। ସମୟ ହୋଇଯାଇଛି ଡିବେଟ୍ ଟାଇମ୍କୁ ଏଇଠି ରଖିବା।